ନମସ୍କାର, ଆମେ ପୁଣି ଆସିଗଲୁ ଗୋଟେ ନୂଆ ବ୍ଲଗ୍ସ ନେଇକି। ଆଜି ଆମେ ଯାଉଛୁ ଦୁବଲାଗଡ଼ି। ଏବେ ରୂପା, ଟାଇମ୍ ଦେଖା କେତେଟା ହେଇଛି?
7:12 ହେଇଛି।
ଏବେ ଟାଇମ୍ ହେଇଛି 7:12 AM। ସୋ ଆପଣ ଦେଖନ୍ତୁ, ଆମେ ଭୁବନେଶ୍ୱରରୁ ବାହାରିଲୁ, ଯାଇକି ଦୁବଲାଗଡ଼ିରେ କେତେବେଳେ ପହଞ୍ଚୁଛୁ। ସୋ ପ୍ଲିଜ୍ ଆମକୁ ଢେର ସାରା ସପୋର୍ଟ କରନ୍ତୁ। ଆଉ ଆମ ବ୍ୟାଗ୍କୁ ଦେଖିକି ଜାଣିପାରୁଥିବେ ଗୋଟେ ଦିନ ପାଇଁ ଯାଉଛୁ ଆଉ ଅଲମୋଷ୍ଟ 2 ଡେଜ୍। ଦେଖିପାରୁଥିବେ ଆମର କେତେ ସାରା ବ୍ୟାଗ୍ସ ଆଉ ଚପଲ ତ ସୀମା ନାହିଁ। ସୋ ମୁଁ ଆପଣଙ୍କୁ ପୁରା ଅପଡ଼େଟ୍ସ ଟ୍ରାଏ କରିବି, ଆମେ କ'ଣ କରୁଛୁ, କେଉଁଠି ଚା ପିଉଛୁ, କ'ଣ ଖାଉଛୁ, କେମିତି ଏନ୍ଜୟ କରୁଛୁ। ମୁଁ ଆପଣଙ୍କୁ ସବୁ ଟେକ୍ନିକ୍ ଆପଣଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ସୋ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଢେର ସାରା ଭଲ ପାଆନ୍ତୁ। ଚଣ୍ଡିଖୋଲ ଅଟକିଛୁ ଚା ପିଇବା ପାଇଁ, ଟି ବ୍ରେକ୍। ଆଉ ଗୋଟେ ଦିଅନ୍ତୁ।
ଭାଇ ଆସିଗଲା। ଦିଟା ଚା।
ବହୁତ ଥଣ୍ଡା, ବହୁତ ଥଣ୍ଡା।
ଭଲ ଆସୁଛି।
ଭଲ ଚା ବୋଲି ତ, ଆମ ଏରିଆ ଚା ବୋଲି ତ ମୁଁ ଏଠି ରହିଲି। ତ ଜାଣିଛନ୍ତି ମୁଁ ଚାଏ ଲଭର। ଏଇଟା ମୋର ସେକେଣ୍ଡ ଟାଇମ୍। ବହୁତ ହି ଟେଷ୍ଟି ଅଛି, ରାବିଡ଼ି ଭଳିଆ ଲାଗୁଛି ଚାଟା। ମାନେ ମୁଁ ଏଇଟା 10ଟା ଚା ପିଇଦେବି।
ଟେଷ୍ଟି।
ବହୁତ ହି ଟେଷ୍ଟି ଅଛି।
ମୁଁ ପିଉନି। ଗୁଲଗୁଲାଟା ବହୁତ ଟେଷ୍ଟି ଅଛି, ଘୁଗୁନିଟା ବି ବହୁତ ଟେଷ୍ଟି ଅଛି।
ଏବେ ବ୍ରେକଫାଷ୍ଟ ବି ସରିଗଲା। ମୁଁ ବ୍ରେକଫାଷ୍ଟ ଆଣିଥିଲି ଉପମା ଆଉ ମଟର ତରକାରୀ, ଯୋଉଟା ବହୁତ ହେଲ୍ଦି, ବହୁତ ଟେଷ୍ଟି ଥିଲା। ଏଇଟା ମିକ୍ସଚରରେ ପଡ଼ିଥାଏ, ବହୁତ ଟେଷ୍ଟି।
କୁରକୁରେ ଦିଟା ନବ, ଆଉ କଣ ନବ ଯେ?
ଚେକ୍ କରିବାକୁ ଦିଅ। ବାଦାମ ନଉନ, ପିନଟ୍ସ। ଭାଇ, ବାଦାମ ଦଉନ।
ଦେଖ ତ ଭିଉଟା କେମିତି ଦେଖାଯାଉଛି।
ୱାଓ, ପୁରା ନେଚର ପ୍ଲେସ୍। ଏଇଠି ଗୋଟେ ରିଲ୍ସ କରିଦେବି କି?
ତୋ ସବୁବେଳେ ରିଲ୍ସ କରିବାକୁ ଅଟକିଲେ ସିନା ପହଞ୍ଚି ପାରିବୁ ଟି।
ଆଉ ତ ଜମା 68 କିଲୋମିଟର ରହିଲା, ଆମେ ତ ବହୁତ ଜଲ୍ଦି ପହଞ୍ଚିଯିବା।
ତାହେଲେ ଜଲ୍ଦି ପହଞ୍ଚିଯିବ ନାଇଁ?
Yes. Dublagadi, I'm coming. ଆମେ ପଇଡ଼ ପିଇବା ପାଇଁ ଅଟକିଲୁ। କଣ ପାଇଁ ନା ମୁଁ ରେଗୁଲାର ଲାଇଫରେ ଡେଲିରୁ ଗୋଟେ ଦିଟା ପଇଡ଼ ପିଏ।
ତୁ ପଇଡ଼ ପିଇବୁ, ମୁଁ ନାଳି ଖାଇବି।
ପଇଡ଼ ଡେଲି ପିଅନ୍ତୁ। ମୁଁ ପଇଡ଼ ପିଏ, ନାଳି ଖାଏ, ବାକି ମୁଁ ପାଣି ବାଲା ହିଁ ପିଏ।
ଗୁଡୁ ଗୁଡୁ।
ଭାଇ, ପାଣି ବାଲା ଅଛି ନା ନାଳି ବାଲା ଅଛି? ପଇଡ଼ ଗୋଟା କେତେ?
ନାଳି ବାଲା ନାଇଁ?
କଣ ଏଡେ ଛୋଟ ଛୋଟ ପଇଡ଼ 40 ଟଙ୍କା?
ପାଣି ବାଲା ଆଉ କେତେ ଏଠି?
ହଁ, ଯୋଉ ନାଳି ଅଛି ଯୋଉଟା ଦିଅ।
ନାଳିଆ କେତେ ଗୁରା?
ନାଳି ଦିଅ।
ମୋର ନାଳି ବାଲା ଆସିନି, ଆସିବ।
ସବୁ ପିଇକି ସରେଇ ଦେଲି। मुझको याद सताए।
ମିଠା। ବହୁତ ଗୋଟେ ପିଉଛି, ବହୁତ ଟେଷ୍ଟି, ମିଠା ଲାଗୁଛି।
ମୋ ପଇଡ଼ ପାଣି ମିଠା ଅଛି କି? ମୋର ଜମା ମିଠା ନା।
କଣ ପାଇଁ ନା ମୋର ନାଳି ବାଲା ପଇଡ଼, ତୋର ମିଠା ନଥିଲା। ୱାଓ, ଭଲ ଲାଗୁଛି।
ଦେଖନ୍ତୁ କେତେ କଚରା ମଚରା ରାସ୍ତା, ଏତେ ନ୍ୟାରୋ ରୋଡ ଦେଖିପାରୁଥିବେ। ଚିଡ଼ଚିଡ଼ ଲାଗିଗଲାଣି, ଏତେ ଖରାପ ରାସ୍ତା, ବହୁତ ନ୍ୟାରୋ ରୋଡ, ବହୁତ ଖରାପ ରାସ୍ତା। NH ରୁ ଯୋଉ ଭିତରକୁ ଯେତିକି ରାସ୍ତା ସେତିକି ବହୁତ ହି ଖରାପ। ପହଞ୍ଚିଲୁ, thank ଗଡ୍। ଅଣ୍ଟା ବିନ୍ଧା ହେଇଗଲାଣି।
ବହୁତ late ହେଇଗଲା।
ଭୁବନେଶ୍ୱରରୁ ଦୁବଲାଗଡ଼ି, ବାପରେ ବାପ। ଦେଖନ୍ତୁ, ଆମେ ଭୁବନେଶ୍ୱରରୁ ଦୁବଲାଗଡ଼ି ଆସିଲୁ, ଯୋଉଟା କି ଝରନ୍ତା ଏଇଟା। ମାନେ ଆମ ଏକ୍ସପେକ୍ଟେସନ ବାହାରେ, ମାନେ ଏତେ ଫାଲତୁ ଲାଗିଲା ଜାଗାଟା। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଏଣ୍ଟ୍ରି କଲି, ହଁ, ଠିକଠାକ ଥିଲା, ନର୍ମାଲ ଭଲ ଲାଗୁଥିଲା। ବାକି ଜଣେ ଭୁବନେଶ୍ୱରରୁ ଏତେ 292 kilometre, around 300 kilometre ସାୟଦ, ଜଣେ ଆସିବ, ପୁରା ୱେଷ୍ଟ ଫର୍ ମନି ଆଣ୍ଡ ଖାଇବା ଏତେ ଖରାପ।
ଆମେ ଯେହେତୁ ଆସିଯାଇଛୁ ଏତେ ଦୂର ଆଉ ଭୋକ ବି ବହୁତ ଜୋରେ, ମର୍ଣ୍ଣିଂରୁ ବାହାରିକି ଆସିଛୁ, ତ ଲଞ୍ଚ ଟାଇମ୍ ହେଲାଣି, ତ ଖାଇବାକୁ ପଡ଼ିଲା।
ଆମେ ଏଇଠି ଖାଲି ମିଲ୍ସ ନେଇଗଲୁ, ଖାଲି ଲଞ୍ଚ କଲୁ ଆଣ୍ଡ ଆମେ ପଳେଇବୁ, ବାଲେଶ୍ୱର ପଳେଇବୁ।
ଖାଇବା ବି ବହୁତ ଖାଇବା ବି ଭଲ ନାହିଁ।
ଏଠି ବିଲକୁଲ ଷ୍ଟେ ହିଁ କରିହବନି ପୁରା, ମାନେ ଏତେ ଫାଲତୁ ଜାଗା I never scene. ବିଲକୁଲ ବି ମୋତେ ଭଲ ଲାଗିଲାନି। ମୁଁ 10 ଆଉଟ୍ ଅଫ୍ 3 ରେଟିଂସ୍ ଦେବି। ଆପଣମାନେ ଯଦି କି ପ୍ଲାନ୍ କରୁଛନ୍ତି, ଯେହେତୁ ଏଇଟା picnic time, so I suggest କି ଆପଣ ଏ ଜାଗାକୁ ବିଲକୁଲ ପଇସା ୱେଷ୍ଟ କରିକି ଆସନ୍ତୁନି, ବିଲକୁଲ ବି ଭଲ ଲାଗିବନି। ହ୍ୟାଲୋ, ତମ ନାଁ କ'ଣ?
ତମନା, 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 ନା କ'ଣ? ଆକାଶ। କୋଉ କ୍ଲାସରେ ପଢୁଛ?
ମମି, ଏଇଟା କୋଉ ଗଛ?
ଝାଉଁ ବଣ ପରା ଏଟା। ଏଇଠି ରହୁଛ? ଆଚ୍ଛା, ହଉ। ଦେଖନ୍ତୁ, ଆମେ ସେଇ ଯୋଉ ଝରନ୍ତା ଯୋଉ ଆସିଥିଲୁ ରିସୋର୍ଟ, ସେଇଠି ତ ଖାଇଲୁ। ଖାଇବା ତ ଯେମିତି କହିଲି ଭଲ ନଥିଲା। ବାକି ତା ଭିତରେ ଗୋଟେ ଝାଉଁ ବଣ ଅଛି। ଆମେ ଯେହେତୁ ଆସିଛୁ, ବୁଲିବାକୁ ଆସିଛୁ, ଆପଣଙ୍କୁ ମୁଁ ଦେଖେଇ ଦଉଛି ପୁରା ଲୋକେସନ। ଦେଖୁଥିବେ, ଏଇ ଜାଗାଟା ଭଲ ଲାଗୁଛି, ମାନେ ନେଚର ମାନେ ଓବିୟସଲି ଭଲ ଝାଉଁ ବଣ ଆଉ ମାନେ ଲୋକାଲ ଲୋକ ଆସିବେ ଠିକ ଅଛି, ମାନେ ଜଣେ ଏତେ ଦୂରରୁ ପଇସା ଇନଭେଷ୍ଟ କରିକି ଆସିବା ପାଇଁ it's not good.
କଣ, ମାନେ ଏମିତି ସେମିତି ଆଉ। Finally ଆମେ ବିଚ୍ରେ ବି ପହଞ୍ଚିଗଲୁ ଆଉ ବିଚ୍ରେ ବହୁତ ସାରା ମ୍ୟୁଜିକ୍ ବାଜୁଛି। ମାନେ
ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି ଦୁବଲାଗଡ଼ରେ।
ଆଉ ଏବେ winter season ତ picnic time।
Resort ଭାବିକି ଆସିଥିଲୁ, ସେଠି ତ ଏନ୍ଜୟ କରିପାରିଲୁନି। ବିଚ୍ ଟା ବହୁତ ହି ବଢିଆ ହେଇଛି।
Try to break us, but we won't back down. Destroy us, we'll always be around. Loud sound, big missile jumping from the clouds. Watch your step in this torn up town. We're fighting for you to come back home soon. The families miss you. Lost now, but we see you.
ଆମେ ଦେଖିପାରୁଥିବୁ, ଆମେ ଏବେ ରିଟର୍ନ ପଳେଇ ଆସୁଛୁ ଦୁବଲାଗଡ଼ିରୁ ଭୁବନେଶ୍ୱର। କେତେ ସାରା ଡ୍ରେସ୍ ପ୍ୟାକିଂ କରିକି ନେଇକି ଆସିଥିଲି, ଏଇଟା ଏଇଠି ପିନ୍ଧିବି, ସେଇଟା ସେଇଠି ପିନ୍ଧିବି। ବଟ୍ ସେଇ ଯେଉଁ ଝରନ୍ତା ରିସୋର୍ଟ ଏତେ ଖରାପ, ଏତେ ଫାଲତୁ। ମାନେ ସେଟା ଗୋଟେ ଆମେ ଜଣଙ୍କ ରେଫରେନ୍ସରେ ଆସିଥିଲୁ। ସିଏ ମାନେ ଆମକୁ କହିଥିଲା ଯେ ଜାଗାଟା ବହୁତ ହି ମସ୍ତ ଅଛି, ଯାଅ, ଭିଡ଼ିଓଜ୍ ବଗେରା କରିବ, ବହୁତ ଭଲ ଲାଗିବ। ଏତେ ଫାଲତୁ ଥିଲା, ଏତେ ଫାଲତୁ ଥିଲା। ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି ଯେ ଯେଉଁମାନେ ଲୋକାଲିଟି ଲୋକ ଠିକ୍ ଅଛି, 40-50 କିଲୋମିଟର୍ସ ଯାଉ ଆସୁଛନ୍ତି ଠିକ୍ ଅଛି, ବଟ୍ ଭୁବନେଶ୍ୱରରୁ 290 କିଲୋମିଟର ଆରାଉଣ୍ଡସ୍, ମାନେ ଆପ୍ରୋକ୍ସିମେଟଲି 300 କିଲୋମିଟର, ତ ଏଇଠିକି ୱେଷ୍ଟ ଫର୍ ମନି ଆସିବା କିଛି ରିକ୍ୱାୟାର୍ଡ଼ ନାହିଁ। ଆମେ ପ୍ଲାନ୍ କରିଥିଲୁ ଦୀଘା ଯିବୁ ବୋଲି, ବଟ୍ ଏବେ ବହୁତ ଦୀଘାରେ କଣ୍ଟ୍ରୋଭର୍ସି ଅଛି, ସେଥିପାଇଁ ଆମେ ପ୍ଲାନ୍ କଲୁ ରିଟର୍ନ ପଳାଇବା ପାଇଁ। ଫାଇନାଲି ଆମେ ଦୁବଲାଗଡ଼ରୁ ଆସିକି ଏବେ ଚଣ୍ଡିଖୋଲରେ ପହଞ୍ଚିଲୁ। ଯୋଉଠି ବ୍ରେକଫାଷ୍ଟ କରିଥିଲୁ, ଠିକ୍ ସେଇ ଜାଗାରେ ହିଁ ଫିର ସ୍ନାକ୍ସ ଖାଇବାକୁ ଇଭିନିଂରେ ଆସିଛୁ।
ବାକି ମର୍ଣ୍ଣିଂରେ ବହୁତ ଆମେ ଏକ୍ସାଇଟେଡ୍ ଥିଲୁ, କିନ୍ତୁ ଏବେ ବହୁତ ଭାରି ମନ ଦୁଃଖ ଅଛି। ବୁଲିବାକୁ ଯାଉଥିଲୁ।
ଆକ୍ଚୁଆଲି ଟ୍ରୁ ରିଭ୍ୟୁ ଦଉଛୁ, କାରଣ ଆମର ଏଇଟା ପ୍ରମୋସନ କି ପେଡ୍ ଭିଡ଼ିଓଜ ନୁହଁ। ସୋ that ଆସିଗଲି ଟେଷ୍ଟି ଚା।
ଦିଟା ଚା ତୁ ପିଇବୁ?
ତୋର ଗୋଟେ, ମୋର ଗୋଟେ, ତୋର ହାଫ୍, ମୋର ଦେଢ଼ଟା। ଟାଣ୍ଟନା। ଆମେ ଯୋଉ ଜାଗାରେ ସକାଳେ ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିଥିଲୁ, ଫେର ସେଇଟା ସେ ସ୍ନାକ୍ସ କରୁଛୁ। ସେଠି ତ ଖାଇବା ପିଇବା କିଛି ନଥିଲା, ଜୋରେ ଭୋକ ଥିଲା, ତ ଏଇଟା ଆମେ ଖାଉଛୁ। ଏଇଟା ହେଲା ବରା, ଘୁଗୁନି ଆଉ ଆଳୁ କଷା, ବହୁତ ଟେଷ୍ଟି। ଫାଇନାଲି ଆମର ସ୍ନାକ୍ସ ଆଉ ଚା ସରିଲା, ଏବେ ଚାଲୁ
ମିଠା ବି ନେଇକି ଆସିଛି ଖାଇବି ବୋଲି।
ଚଣ୍ଡିଖୋଲ ଭୁବନେଶ୍ୱର ଯେତିକି ଟାଇମ୍ ଲାଗିବ କୁହନ୍ତୁନି କୁହନ୍ତୁନି। ଆଜି ପୁରା ଦିନ ସାରା ପୁରା ହେକ୍ଟିକ୍, ବହୁତ କଷ୍ଟରେ ଆମେ ପୁରା ଟାୟାର୍ଡ, ବହୁତ ଟାୟାର୍ଡ। ମାନେ ଆପଣ ଫେସ୍ରୁ ବି ଦେଖିପାରୁଥିବେ କେତେ ଭଲସେ ଆସିଥିଲୁ, ପୁରା ଏବେ ଟାୟାର୍ଡ।
ମନ ଦୁଃଖ ହେଇଗଲା, ସେଥିପାଇଁ ବେଶୀ ଇଏ ଲାଗୁଛି।
ତ ଆପଣ ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆମେ ଭୁବନେଶ୍ୱରରେ କେତେବେଳେ ପହଞ୍ଚୁଛୁ। ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ଟାଇମ୍ ଦେଖିପାରୁଥିବେ 9:21। ସକାଳୁ ଯାଇଥିଲୁ, ବଟ୍ ଆଜି ଦିନଟା ଏତେ ଖରାପ ଥିଲା, ବିଲିଭ୍ କରିପାରିବେନି।
ବହୁତ ଟାୟାର୍ଡ।
ମୁଁ ଆପଣଙ୍କୁ ଆଉ ଥରେ ରେକମେଣ୍ଡ କରିବି ଧୁବଲାଗଡ଼ିର ସେଇଟା କ'ଣ, କୋଉ ରିସୋର୍ଟ?
ଝରନ୍ତା ରିସୋର୍ଟ।
ଝରନ୍ତା ରିସୋର୍ଟ କେବେ ବି ଯିବେନି ଯଦି ଭୁବନେଶ୍ୱର ଲୋକେସନ। ଆଣ୍ଡ ଫାଇନାଲି ଆମର ଏଇଠି ବ୍ଲଗ୍ସକୁ ଆମେ ଏଣ୍ଡ କରୁଛୁ। ଆଉ ଆମେ ପ୍ଲାନିଂ କରୁଛୁ 2-3 ଡେଜ୍ ଭିତରେ କୁଆଡ଼େ ଯିବା ପାଇଁ। ତ ଆପଣଙ୍କୁ ନିହାତି ଭାବରେ ଆମେ ରେଗୁଲାର ଲାଇଫ୍ରେ କ'ଣ କରୁଛୁ କ'ଣ ନାହିଁ, ମୁଁ ଯେମିତିକି ଆପଣଙ୍କୁ ପ୍ରମିସ୍ କରିଥିଲି ଭିଡ଼ିଓଜ୍ ନେଇକି ଆସିବି। ସୋ ଷ୍ଟେ ଟ୍ୟୁନ୍। ଆମର ସବୁ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। Please don't forget to like, share and subscribe my channel. Bye, Jay Jagannath.